ଡିଜେଲ, ପେଟ୍ରୋଲ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଗତକାଲି ସାରା ରାଜ୍ୟରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳରେ ଜିଲ୍ଲା ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ପ୍ରତିବାଦ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଣ୍ଟାମାଳରେ ବିଧାୟକ ମହୀଧର ରଣା ଓ ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ମମତା ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ବୌଦ୍ଧରେ ବିଧାୟକ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଶତାଧିକ ପୁରୁଷ ଓ ମହିଳାମାନେ ଭାଗ ନେଇଥିଲେ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ତଥା ଅହେତୁକ ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ବୋଲି ବିଜେଡି କହିଛି। ଏହାର ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଧାରଣା ସହ ପ୍ରତିବାଦ ସଭା କରାଯାଇଥିଲା।
କାରଣ ହେଲା ଯେ ଯେତେବେଳେ ଲୋକମାନଙ୍କୁ ବିଜେପି ସରକାର ଆସିଲେ, ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଆଚ୍ଛା ଦିନ ଆସିବ। କେବେ ସେ ଆଚ୍ଛା ଦିନ ଆସିବ ତାହା ଆଜି ଲୋକମାନେ ଅନୁଭବ କରିପାରୁଛନ୍ତି। 2019 ମସିହାଠୁ ବାରମ୍ବାର 70 ଟଙ୍କାରୁ ଆରମ୍ଭ କରି ମାସକୁ ମାସ, ଦିନକୁ ଦିନ ବଢ଼ିବାରେ ଚାଲିଛି। କମ୍ ଦିନ ତଳେ ପଞ୍ଚାୟତ ନିର୍ବାଚନ, ସିଧାସଳଖ ମାଡ଼ ପଡ଼ିଛି ହାଣ୍ଡିଶାଳରେ, ମା ମାନଙ୍କର ହାଣ୍ଡିଶାଳରେ। ଏହି ଦୁର୍ଦିନ କାହିଁ ପାଇଁ ଆସିଲା, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟୀ ଏବଂ ସେ କାହିଁକି କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି ହେଇଛି ଆପଣମାନେ ଜାଣିଛନ୍ତି। ନିଶ୍ଚିତ ରୂପେ ଏହି ଆନ୍ଦୋଳନ ଜାରି ରହିବ, ଯାହାଫଳରେ ଲୋକମାନଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ତେଣୁକରି ଆନ୍ଦୋଳନ ନହେଲେ ହେବ ନାହିଁ। ଏଠି ଚାଷୀ ମୂଲିଆ ଲୋକମାନେ, ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରିବେ। ଧନ୍ୟବାଦ।
ଏପରି ଭାବରେ ଯେଉଁ LPG gas ହଉ କି ପେଟ୍ରୋଲ ହଉ କି ଡିଜେଲ ହଉ, ଯେଉଁ ଭାବରେ ଡିଜେଲ ବୃଦ୍ଧି ପାଇଛି ତା ଛଡ଼ା ସେଠି କିଛି ନାହିଁ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ବୃଦ୍ଧି ହେଇଛି ସେଟା କେବଳ ସିଧା କରୋନା ମାଡ଼ ହେଇଛି ମା ମାନଙ୍କର ହାଣ୍ଡିଶାଳରେ। ତେଣୁ ଆଗାମୀ ନିର୍ବାଚନରେ ମା ମାନେ ହଉ କି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ହେଉ ଏବଂ ସାରା ଓଡ଼ିଶାବାସୀ ଆଗାମୀ ଦିନରେ ଜଣେଇଦେବେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଅଛି ସେଥିରେ ସେମାନେ ସମସ୍ତେ ସନ୍ତୁଷ୍ଟ ଏବଂ ଜଣେଇଦେବେ ସେମାନେ ଆଗାମୀ ନିର୍ବାଚନରେ ତାହା ନିଶ୍ଚୟ ପ୍ରତିଫଳନ ହେବ। ଦରଦାମ ବୃଦ୍ଧି ପାଇଁ ମୁଁ ଆଗାମୀ ନିର୍ବାଚନ ମଣ୍ଡଳୀର ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଯେ ଆମ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ ଏହା ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବ ମଧ୍ୟ।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।